ଭାଇନା, ଆପଣଙ୍କ ନାଁଟା?
ପ୍ରମୋଦ କୁମାର ସୁତାର। ଆପଣ ହେଉଛି ଜଗତସିଂହପୁର ରଘୁନାଥପୁର। ମୁଁ ଏଇଠି ବୋଧେ ବର୍ଷ ହେବ ଗଲିଣି।
ଫାର୍ଷ୍ଟ କ୍ୟାମ୍ପ ଚାଲିଛି।
ଯାତ୍ରା ତ କ'ଣ, ଯାତ୍ରା ତ ଭଲ ହେଉଛି ସମସ୍ତେ କହୁଛନ୍ତି। ସମସ୍ତେ କହୁଛନ୍ତି ତ ହିଟ୍ ସବୁ ହେଉଛି। ଦୟା ସାର୍ଙ୍କ କ୍ୟାରେକ୍ଟର ତ ଭଲ ଅଛି, ସମସ୍ତେ ପସନ୍ଦ କରୁଛନ୍ତି ସାର୍ଙ୍କୁ।
ଆଚ୍ଛା, କାଲି ଇଏ ତ ପ୍ରଥମ ନାଇଟ୍ ଯାଇଥିବ। ଆଚ୍ଛା, ପ୍ରଥମ ନାଇଟ୍ କେତେ ଲୋକ କେମିତି କ'ଣ ହେଇଥିଲେ?
ପ୍ରଥମ ନାଇଟ୍ ତଥାପି 800 ପାଖାପାଖି ଲୋକ ହେଇଥିଲେ, ଭଲ ହେଇଥିଲା। କାଲି ଯେଉଁ ବହି ହେଇଥିଲା ସେଇଟା ହିଟ୍ ହେଇଥିଲା, ଆଜି ବି ସେଇ ବହିଟା ବି ହେବ।
ତାହେଲେ ଆଜି ସେଇ ବହିଟାକୁ ରିପିଟ୍ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ଏଠି କେତେ ଲୋକ କାମ କରୁଛନ୍ତି ଗେଟ୍ରେ?
ଆମେ କାମ କରୁଛୁ ତଥାପି 10-12 ଜଣ।
10-12 ଜଣ।
ଏଟା ତ ତାଙ୍କ ଉପରେ ଡିମାଣ୍ଡ, ଲୋକଙ୍କ ଉପରେ ଡିମାଣ୍ଡ। ଲୋକମାନେ ଯେଉଁଟା ଯାହା ବି ହେଲେ ତ ଯାତ୍ରା ଦେଖିବେ, ଯେଉଁଟା ତାଙ୍କର ଫେଭରାଇଟ୍ ହେଇଥିବ ସେଇଟା ସେ ଯାହା ବି ହେଲେ, ସେ ଯେତେ ହେଲେ ବି ସେ ଆସିକି ଦେଖିବେ।
କିନ୍ତୁ କହୁଛନ୍ତି ଯେ ଯାତ୍ରା ବହୁତ ବଢ଼ିଆ ହେଉଛି, ଦୟା ସାରଙ୍କର ଆକ୍ଟିଂ ଭଲ ହେଉଛି। କାଲି ଯେଉଁ ବହିଟା କରିଥିଲେ, ଆଜି ସେ ବହିଟାକୁ ସେକେଣ୍ଡ ରାତି ବି କରୁଛନ୍ତି। ଚାଲ ନା ଆଉ କିଛି ଦେଖିଦେବା ନାଟକର କେଉଁ କେଉଁ ବହି ସବୁ ଅଛି। ତତେ 17କୁ ମୋତେ 18, ସତ କହି ପଛେ ମଲେ ମରିବି। ଆଉ ଟିକେ ଆଗକୁ ଆସନ୍ତୁ। ମୋ ବର୍ଣ୍ଣବୋଧ ହଜିଯାଇଛି, ଏଇଟା ସବୁଠାରୁ ବଢ଼ିଆ ନାଟକ, ଏଇ ବର୍ଷର ନାଟକ ଇଏ। ଚନ୍ଦ୍ରବଦନୀର ଚଉଠି ରାତି, ରଚନା କରିଛନ୍ତି ସୁକାନ୍ତ ମଲ୍ଲିକ, ନିର୍ଦ୍ଦେଶନା ହରବାରିକ, ସଙ୍ଗୀତ ପପୁ ପମ୍ପମ୍।